ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ସ୍ଲୋଗାନ ଦେଇ ଚାଲିଛି ସର୍ବଶିକ୍ଷା ଅଭିଯାନ। ହେଲେ କେତେ ଦୂର ଏହା କାମ କରୁଛି, ମୟୂରଭଞ୍ଜ କପ୍ତିପଦା ବ୍ଲକର କିଛି ସ୍କୁଲ ଦେଖିଲେ ଆପଣ ତାହା ଜାଣିପାରିବେ। କେଉଁଠି ସ୍କୁଲ କୋଠା ଅଛି ତ କବାଟ ଝରକା ନାହିଁ, ତ ଆଉ କେଉଁଠି କୋଠା ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାମାନେ। ପିଲାଙ୍କ ସମସ୍ୟା ନେଇ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଦାଣ୍ଡପାଟ ନୂତନ ପ୍ରାଥମିକ ବିଦ୍ୟାଳୟ। ଛାତ ପଡ଼ିଛି, ହେଲେ କବାଟ ନାହିଁ କି ଝରକା ନାହିଁ। ଘରର କାନ୍ଥ କିମ୍ବା ଚଟାଣ ମଧ୍ୟ ପଲସ୍ତରା ହୋଇନି। ଏଭଳି ଅବସ୍ଥାରେ 2012 ମସିହାରୁ ଚାଲିଛି ପାଠପଢ଼ା। ଦିନ ଆଲୁଅରେ ଦରି ବିଛେଇ ପାଠ ପଢ଼ୁଛନ୍ତି ପିଲାମାନେ। 9,90,000 ବ୍ୟୟରେ ସ୍କୁଲର କୋଠା ନିର୍ମାଣ କାମ ଆରମ୍ଭ ହୋଇଥିଲା, ହେଲେ ଆଜି ବି ଅଧପନ୍ତାରିଆ ଅବସ୍ଥାରେ ପଡ଼ି ରହିଛି। ଫଳରେ ପାଠ ପଢ଼ିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଜଏନ୍ କଲା ପରେ ଜାଣିଲି ଯେ ଏଠି ଟ୍ୟୁବୱେଲ୍ ନାହିଁ ଆଉ ନଳକୂଅଟେ ବି ନାହିଁ, ସ୍କୁଲ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ଏଟା 9,60,000 ଟଙ୍କାର ବଜେଟ୍ ଥିଲା। ଏଇ ବାବଦରେ ଆମ SMC member ସହିତ SMC chairman, ଅନ୍ୟମାନେ ସବୁ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଦୋଷ ଦେଖା କରିକି ମୋତେ ବି କହିଥିଲେ, ଖବର ଦେଇଥିଲେ।
7-5 ବର୍ଷ ହେଇଗଲାଣି ଭଙ୍ଗା ଘରେ ପାଠ ପଢୁଛେ।
ବ୍ଲକର ଠାକୁରସାହି ନୂତନ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ସ୍କୁଲ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ସ୍କୁଲର ଛାତ ପଡ଼ିପାରିନି। ତେଣୁ ବାଧ୍ୟ ହୋଇ ବାରଣ୍ଡାରେ ଚାଲିଛି ପାଠପଢ଼ା। ପିଲାଙ୍କ ପାଠପଢ଼ା ସରିଲେ ଛେଳି ଶୁଅନ୍ତି, ପୁଣି ଛେଳି ଉଠିଲେ ପିଲାମାନେ ପାଠ ପଢ଼ନ୍ତି। ଏଭଳି ପରିସ୍ଥିତିରେ ପିଲାଏ କିଭଳି ପାଠ ପଢ଼ିବେ, ସେ ଚିନ୍ତାରେ ଅଭିଭାବକ। ସେପଟେ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ବାରଣ୍ଡାରେ ଚାଲିଛି ଏଥିପାଇଁ ଯେ ଘର ଏଠି ହେଇସାରି ନାହିଁ, କମ୍ପ୍ଲିଟ୍ ହେଇସାରି ନାହିଁ। ଯଦିଓ ଗୋଟିଏ ଘର ହେଇଛି ଯେ ଛାତ ପଡ଼ିନାହିଁ, ତେଣୁ ପିଲା ଏଇଠି ପଢୁଛନ୍ତି ବାଧ୍ୟ ହେଇକି, ଆଉ ଜାଗା କୋଉଆଡ଼େ ନାହିଁ, ଏଇଠି ପଢୁଛନ୍ତି। ଆଉ ପିଲା ପଢୁଛନ୍ତି, ପିଲା ବାହାରିଗଲେ ଛେଳି ଆସିକି ରହିବେ, ପୁଣି ପିଲା ଆସିଲେ ଛେଳି ପଳେଇଲେ, ଏଇ ଟାଇପ୍ର ହେଉଛି।
ସେ ଛାତ ଲେବୁଲ କରିକି ଛାଡ଼ି ଦେଇଛନ୍ତି, ଆଉ କିଛି କାମ ହେଇନି। ଆସୁଛନ୍ତି ଏଇରକମ ଖେଳନା ହିସାବରେ ଆସୁଛନ୍ତି, ପଢୁଛନ୍ତି, ଆଉ ଏଇଖିଙ୍କା ଖେଳ ଛୁଟି ନେଲା ପରେ ଆଉ ଥରେ ବସିବେ, ନହେଲେ ଆଉ ଛୁଆ ଖେଳିଲେ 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 ଯାଇକି 4ଟା ବାଜିବ, ଛୁଟି ହେଇକି ପଳେଇବେ। ଆଉ
ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି, ଗଲାବେଳକୁ ଦେଖିଲି ସେ ଅଧା ଅବସ୍ଥାରେ ଅଛି। ଆଉ ଅନୁସନ୍ଧାନ କଲି, ସେ ଟିଚର ଜଣକ ଯାହାକୁ ଦାୟିତ୍ୱ ଦିଆହେଇଥିଲା, ସେ ପଇସା ଆଗୁଆ ବାହାର କରି ଠିକ୍ ବିନିଯୋଗ କରିନାହିଁ। ବାଥୁଡ଼ି ସାହିର ବିଲ୍ଡିଂ ହେଇଯାଇଛି, କିନ୍ତୁ ଫିନିସିଂ କାମ ହେଇନି। ୟା ପରେ ଆମେ ଦେଖିବା, ଆମ ଡିପିସିଙ୍କୁ ଆମେ ଟିକେ ପରାମର୍ଶ ଲୋଡ଼ିବୁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।